କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୁଳିଆରେ ଆଜି ବିଜେଡି ପାଳନ କରିଛି ତାର 26ତମ ପ୍ରତିଷ୍ଠା ଉତ୍ସବ। ବିଜୁ ଜନତା ଦଳର ଏହି ପ୍ରତିଷ୍ଠା ଉତ୍ସବ କୋଲନପୁର ପଞ୍ଚାୟତ କୁଳିଆ ମାର୍କେଟ ପଡ଼ିଆରେ ଧୁମଧାମର ସହ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୌରାହିତ୍ୟରେ ଆୟୋଜିତ ବିଶାଳ ସମାବେଶରେ ମନ୍ତ୍ରୀ ଉଷାଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କ ବଳ ବୋଲି ମତ ରଖିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କେ ଯେଉଁ କାର୍ଯ୍ୟକ୍ରମ ମାନେ ନେଇକରି ଓଡିଶାକୁ ଆଗକୁ ଯିବା ଲାଗି ଚେଷ୍ଟା କରିଛନ୍ତି, ସେ ଚେଷ୍ଟାର ତାଙ୍କେ ସବୁବେଳେ ସଫଳତା ପାଆନ୍ତୁ।
ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ହିଁ ସ୍ଥିର, ସ୍ୱଚ୍ଛ, ନିରବିଚ୍ଛିନ୍ନ ଓ ବଳିଷ୍ଠ ଶାସନ ପ୍ରଦାନ କରିବ ବୋଲି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ସାମଲ, ଦେବାଶିଷ ସାମନ୍ତରାୟ, ବିଧାୟକ ଧ୍ରୁବ ସାହୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର କାର୍ଯ୍ୟକର୍ତ୍ତା ସଭାପତି ରମାକାନ୍ତ ମହାନ୍ତି, ଅଧ୍ୟକ୍ଷା ରୋଜି ସେଠୀ, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଉପାଧ୍ୟକ୍ଷ ଅଶୋକ ଓଝା ପ୍ରମୁଖ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ।
25 ବର୍ଷର ସ୍ମୃତିକୁ ଜାଗରଣ କରିବା ସହିତ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇକି ଆମ ଦଳକୁ, ବିଜୁ ଜନତା ଦଳକୁ ଆହୁରି ଅଧିକ ସଂଗଠିତ କରି ଲୋକମାନଙ୍କୁ କିପରି ଅଧିକ ସେବା ଯୋଗାଇବା ସହିତ ମାହାଙ୍ଗାର ବିକାଶକୁ ଆହୁରି ଅଧିକ କିପରି ତ୍ୱରାନ୍ୱିତ କରିପାରିବା, ସେହି ଲକ୍ଷ୍ୟ ନେଇକି ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଯେଉଁଥିପାଇଁ କି ଆଜିର ଏ ସଂକଳ୍ପ ସଭା।
ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଶୋଭାଯାତ୍ରାରେ ଆସି ସମାବେଶରେ ଯୋଗ ଦେଇଥିଲେ। ସାଲେପୁରରୁ ଅଭିଜେନାଙ୍କ ରିପୋର୍ଟ, freetospeak.in।